40 ବର୍ଷ ପୂର୍ବରୁ ଏ ଯେଉଁ ଆମର ଏଇଠି ଯେଉଁ ବୃଷଭଟା ଅଛି, କୁଣ୍ଡ ଯେଉଁ ଅଛି କୁଣ୍ଡଟା, ସେଇଠି ପ୍ରଥମରେ ଗୋଟେ ବିରି ବଟା କୁଆ ଭଳିଆ ଉପରକୁ ବାହାରିଥିଲା।
ଆଜ୍ଞା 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 ଆଜ୍ଞା।
ବୁଝିଲେ? କିନ୍ତୁ ଆମେ ଯେତେବେଳେ ପିଲାବେଳେ ମାଛ ଧରିବାକୁ ଏଇ ଜାଗାକୁ ଆସୁ, ତାକୁ ଆମେ ଏମିତି ଟିକେ ବୁଲି ବୁଲି ଯାଉ।
ଆଜ୍ଞା ଆଜ୍ଞା
ତା ଉପରେ ଯଦି ଆମେ ନଖ ମାରୁ, ସିଏ ମାନେ ତାରୁରେ ନଖ ବୁଡ଼ିଲା ଭଳିଆ ଲୁତା ହୋଇଯାଇଥାଏ। କିନ୍ତୁ ବର୍ତ୍ତମାନ ଆମର ଜୀବନ ଥିବା ଭିତରେ ଆମେ ଏତେ ଆନନ୍ଦ ଗୌରବ ପାଉଛୁ ଯେ ଭବିଷ୍ୟତରେ ଏମିତି ଗୋଟେ ଦେବତା ଏଇଠି ଫୁଟି ବାହାରିବେ, ଏଇଠି ଗୋଟେ ପବିତ୍ର ପୀଠଶୀଳ ହେବ, ଏଇଟା ମନରେ ନଥିଲା। କିନ୍ତୁ ବର୍ତ୍ତମାନ ଆଜକୁ ଗୋଟେ 10-12 ବର୍ଷ ହେଲା ଏଇ ପ୍ରକାର ତିଳ ସପ୍ତମୀରେ ଆମେ ତ ଚନ୍ଦ୍ରଭାଗା ଯାଇପାରୁନୁ। ହଁ, ତେଣୁ ଆମର ଏଇ ଯେଉଁ ରାମ ନଦୀ ବୋଲିକିରି ଯେଉଁ କୁହାଯାଇଛି, ଏଇ ରାମ ନଦୀରେ ଗୋଟିଏ ତିଳ ସପ୍ତମୀରେ ଆମେ ସମସ୍ତେ ଅଞ୍ଚଳବାସୀ ଭକ୍ତମାନେ ସମସ୍ତେ ଜମାଇ ଏଇଠି ଆମେ ବୁଡ଼ ଦେବା। ସେଇ ଦିନଠୁ ଆଜ୍ଞା ଏ ପ୍ରକାର ଚାଲିଛି। ତାପରେ କେତେ ଭକ୍ତ ଆସୁଛନ୍ତି, ବାବା ଆସୁଛନ୍ତି, କେତେ ଲୋକଙ୍କର ଦୃଷ୍ଟିଗୋଚର ପଡ଼ିଛି, କିନ୍ତୁ ସରକାରଙ୍କର ଦୃଷ୍ଟିଗୋଚର ଏଠି କିଛି ଆସିବା ପାଇଁ ନଦୀ ଭିତରେ ଯେଉଁ ରାସ୍ତାଟା ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଏପଟ ସେପଟ ଡେଇଁବାକୁ, ବୁଝିଲେ, ଏଇଟାର ଅସୁବିଧା। ଏଇଠି ଯଦି ଗୋଟେ ଉପରକୁ ଗୋଟେ ଯଦି ଯିବା ଆସିବା ପାଇଁ ଯଦି ସିଡ଼ି ଗୋଟେ ହେଇଥାନ୍ତା, ଯିବା ଆସିବା ବୁଲିବା ପାଇଁ ଏପଟ ଯଦି ହେଇଥାନ୍ତା, ନଦୀରୁ ଏପଟ ନଦୀରୁ ସେପଟ, ତାହେଲେ ଭକ୍ତମାନ ଅଞ୍ଚଳବାସୀ ବହୁତ ଏଇଠି ଉପକୃତ ହେଇପାରିଥାନ୍ତେ।
ଆଚ୍ଛା, ଆଜିର ମାହାତ୍ମ୍ୟ କ'ଣ? ଆଜିର ମାହାତ୍ମ୍ୟ?
ଆଜିର ମାହାତ୍ମ୍ୟ ତ ପୌରାଣିକ ବିଷୟରେ ଟିକେ ଟିକେ ଆମେ ଜାଣିଛୁ।
ଯାହା ଜାଣିଛୁ କୁହନ୍ତୁ।
ହଁ, ମାନେ ଆଜିର ଦିବସ ହେଉଛି ସୂର୍ଯ୍ୟଙ୍କର ମାନେ ଦିବସ ବୋଲିକି ଆମେ ଭାବୁଛୁ। ଯେହେତୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରେ ବୁଡ଼ ଦେଲେ ତିଳ ସପ୍ତମୀ ଦିନ ଲୋକଙ୍କର ରୋଗ ବ୍ୟାଧି ଯେଉଁଗୁଡ଼ାକ ଥାଏ ସେଗୁଡ଼ାକ ନିରାକରଣ ହୋଇଯାଇଥାଏ। ଏଇଟା ଆମର ପାରମ୍ପରିକ ହିନ୍ଦୁ ଧର୍ମ ଇଏରୁ ଆମର ସତ୍ୟତା ରହିଛି। ଆମେ ସେଇ ବିଷୟରେ ସେ ନିୟମଟାକୁ ଆମେ ପାଳନ କରୁଛୁ। ଯେଉଁ ସ୍ଥାନରେ ହେଲେ ତାଙ୍କର ନାଁ ଦେଇକି ବୁଡ଼ ଦେଲେ ଆମେ ରୋଗ କଷ୍ଟରୁ ଆଜିର ଦିନରେ ଗୋଟେ ବୁଡ଼ ଦେଲେ ଆମର ରୋଗ କଷ୍ଟ ଦୂର ହୁଏ ବୋଲିକିରି ଯେଉଁ ଆମର ବିଶ୍ୱାସ ଅଛି, ସେ ବିଶ୍ୱାସରେ ଆଜି ଆମେ ଏ ପ୍ରକାର ଉତ୍ସବ ପାଳନ କରୁଛୁ।
ଆଚ୍ଛା, ଏ ଯୋଉ ଆପଣ ଲିଙ୍ଗଧର କହୁଛନ୍ତି, ଲିଙ୍ଗଧର ପୀଠ ଆଜକୁ କେତେ ବର୍ଷ ହେଲାଣି ଲୋକଲୋଚନକୁ ଆସିଛି?
ଆଜକୁ ପାଖାପାଖି 15 ବର୍ଷ ହେଲାଣି।
15 ବର୍ଷ ହେଲା। କିନ୍ତୁ ସରକାରଙ୍କ ପାଖରେ ଆପଣ ଗୁହାରି କଣ କରି ଜଣେଇଛନ୍ତି ଏରିଆବାସୀ?
ଗୁହାରି ଜଣେଇଲେ ମଧ୍ୟ ଏ ନଦୀକି ଦେଖିକି ସରକାର ଡରି ଯାଉଛି।
ଡରି ଯାଉଛନ୍ତି।
କେମିତି ମନ୍ଦିର କରିବ ନଦୀ ଭିତରେ, କେମିତି ରାସ୍ତା କରିବ? ଆପଣ ଦେଖୁଛନ୍ତି ଏପଟରୁ ସେପଟ ରାସ୍ତା ହେଇଯାଇଛି, ସେପଟରୁ ସେପଟ ରାସ୍ତା ହେଇଯାଇଛି, କିନ୍ତୁ ବର୍ଷା ଦିନରେ ଏଇଠି ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧା।
ଆଚ୍ଛା, ଆପଣ କେତେଥର ଆସିଥିଲେ କହୁଥିଲେ?
ଆଜ୍ଞା, ମୁଁ ଥରେ ଆସିଥିଲି, ତାପରେ ଆଉ ମଧ୍ୟ ପାଖରେ ଆସିଥାଉଛି ପ୍ରାୟ। ଏ ତୀର୍ଥ ସ୍ଥାନ 2-3 ଥର ଆସି।
ବହୁତ ସୁନ୍ଦର ଜାଗା।
ହଁ, ସୁନ୍ଦର ଜାଗା।
ଏଠି ଆସିଲା ପରେ ମନ ଆପଣଙ୍କର କେମିତି ହୁଏ?
ଆଜ୍ଞା, ମନ ତ ଉଚିତ ଲାଗୁଛି ଆଜ୍ଞା, ବଢିଆ ଲାଗୁଛି ଆଜ୍ଞା।
ଧନ୍ୟବାଦ।
ଏଠି ଆସିଲେ ବି ଯିବାକୁ ଇଚ୍ଛା ଲାଗୁନି। ଯୋଉ ପ୍ରକାର ଲୋକ ଭିତରେ ଯେ ନାମ ଯଜ୍ଞ ସଂକୀର୍ତ୍ତନ ଲାଗିଛି, ବିଭିନ୍ନ ପ୍ରକାର ଦୋକାନ ବାଡ଼ି ଆସିଛି, ବଢିଆ ମଜା ଲାଗୁଛି।
ଆଜ୍ଞା ଆଜ୍ଞା
ଏଠି ଏମିତି ହେବ, ତାପରେ ଲୋକ ଆସି ସବୁବେଳେ ଏମିତି ଉତ୍ସାହିତ ହେବ, ସରକାରଙ୍କର କିଛି ପ୍ରଭାବ ଏଠି ରହି ଜାଗାରେ ପଡ଼ିବ।
ଆଜ୍ଞା, ଆଜ୍ଞା।
ଲୋକଙ୍କ ଆସିକି ଆଉଥରେ ବହୁତ ଗୋଟେ develop ହେବ।
ସରକାରଙ୍କର ଦୃଷ୍ଟି ପଡ଼ିଲେ ଭଲ ହବ।
ଭଲ ହବ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ସେଇଟା ଭଗବାନ ସରକାରଙ୍କର ଦୃଷ୍ଟି କିନ୍ତୁ ପଡ଼ୁ, ତାହେଲେ ଲୋକଙ୍କର ଚିରଉପକୃତ ହେବ, ଭଗବାନଙ୍କର ଆଶୀର୍ବାଦ ଲୋକଙ୍କ ପାଇଁ ମନସ୍କାମନା ପୂର୍ଣ୍ଣ ହେବ ଆଜ୍ଞା।
ଆମେ ବର୍ତ୍ତମାନ ଏପଟେ ଗୋଟେ ଜଣେ ଭକ୍ତଙ୍କ ଦ୍ୱାରା କଥା ହଉଥିଲେ ଯେ ଏଇଟା ହେଉଛି ଲିଙ୍ଗଧର ପୀଠ। ଆଜି ଯେହେତୁ ମାଘ ତିଳ ସପ୍ତମୀ, ଆଜି ସ୍ନାନ ବୁଡ଼ ଦିଅନ୍ତି, ଯାହା ପିତୃପୁରୁଷଙ୍କର ପିଣ୍ଡଦାନ ଦେଲେ ଏଠି ଲୋକଙ୍କର ଆମର ପୁରାଣ ଶାସ୍ତ୍ର ଅନୁସାରେ କିମ୍ବଦନ୍ତୀ ଅନୁସାରେ ସେମାନଙ୍କର ମୁକ୍ତି ହୁଏ। ସେ ଅନୁସାରେ ଆମେ ପରମେଶ୍ୱର ଭାଇଙ୍କ ସହିତ ଆଉ ଏ ଭକ୍ତ ଜଣେ କଥା ହଉଥିଲେ। ଆଉ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଗହଳି ରହିଛି, ଯାହାକି ଏଇଟା ସରକାରଙ୍କର ଦୃଷ୍ଟି ଗୋଚର ହଉ, ଏଠି ଯେମିତି ଗୋଟେ ମନୋରମ ସ୍ଥଳ ହଉ ଆଉ ଶ୍ରଦ୍ଧାର କେନ୍ଦ୍ର ହଉ, ଆଉ ସମସ୍ତ ଭକ୍ତ ଏଠାରେ ଯେମିତି ଚୁଟି ଆସିବେ। ଯଦି ଆପଣ ଏଠାରେ ଭୁବନେଶ୍ୱରରୁ ଆସିବେ, ତାହେଲେ ଆପଣ ପ୍ରଥମେ ବ୍ରହ୍ମପୁର, ଭୁବନେଶ୍ୱର, ବ୍ରହ୍ମପୁର, ବ୍ରହ୍ମପୁର ପରେ ଆପଣ ଏପଟେ ଚନ୍ଦ୍ରଗିରି, ଚନ୍ଦ୍ରଗିରି ପରେ ଆପଣଙ୍କର ଛେଳିଗଡ଼, ତାପରେ ଆପଣଙ୍କର କ୍ୟାମ୍ପ ଭାଲିଆସାହି, କ୍ୟାମ୍ପ ଭାଲିଆସାହି ଦେଇକି ଆପଣ ନିଶମପୁର, ନିଶମପୁର ଦେବେ ଆପଣଙ୍କର ଏପଟେ ସିଧା ପଡ଼ିବ ଆପଣଙ୍କର ଯାହାକି ଲିଙ୍ଗଧର ପୀଠ। ଏ ହେଉଛି ଆପଣଙ୍କର ଅତି ଆଉ ଦର୍ଶନୀୟ ଆଉ ଶୋଭନୀୟ ଜାଗା, ଯାହାକି ସରକାରଙ୍କ ତରଫକୁ ଇଏ ଲୋକଙ୍କର ଭକ୍ତଙ୍କ ତରଫରୁ ଗୋଟେ ଅନୁରୋଧ ଯେ ସରକାରଙ୍କ ଦୃଷ୍ଟି ନିକ୍ଷେପ ହଉ, ଦୃଷ୍ଟି ଗୋଚର ହଉ, ଯାହାକି ଆଗାମୀ ଭବିଷ୍ୟତରେ ଗୋଟେ ମୋର ମନରେ ନମସ୍କାର। ଜୟ ଜଗନ୍ନାଥ।